ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଟଣୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ନିଜସ୍ୱ ବାସଭବନ ଓ ସମ୍ପର୍କୀୟଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି ଭିଜିଲାନ୍ସର 9ଟି ଟିମ୍। ବ୍ରହ୍ମପୁର ସହରର ଗୋବିନ୍ଦନଗରଠାରେ ଥିବା ନିଜ ଘର ଅର୍ଦ୍ଧନିର୍ମିତ କୋଠା ଘରେ ଚାଲିଛି ଚଢ଼ାଉ। ସେହିପରି ଲାଞ୍ଜିପଲ୍ଲୀଠାରେ ରହୁଥିବା ସୂର୍ଯ୍ୟମଣିଙ୍କ ଶଳାଙ୍କ ଘରେ ମଧ୍ୟ ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ କରିଛି। ଅନ୍ୟପଟେ ଜଟଣୀ ଓ ଭୁବନେଶ୍ୱର ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। କଟକ ଭିଜିଲାନ୍ସ ଟିମ୍ ପକ୍ଷରୁ ଏହି ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ତେବେ ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। ଗତ 3 ବର୍ଷ ମଧ୍ୟରେ ମାତ୍ରାଧିକ ଆୟ କରିଥିବା ସୂର୍ଯ୍ୟମଣିଙ୍କ ନାମରେ ଅଭିଯୋଗ ରହିଥିଲା। ଭିଜିଲାନ୍ସ ବିଭାଗର ସୂଚନା ଅନୁସାରେ ଜଟଣୀ ମ୍ୟୁନିସିପାଲ ଇଞ୍ଜିନିୟର ସୂର୍ଯ୍ୟମଣି ପାଟଯୋଶୀଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଥିଲା। ଏହାକୁ ନେଇ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ବାବୁଙ୍କର ବିଭିନ୍ନ ଠିକଣାରେ ଛାପା ମରାଯାଉଛି। ଏଥିରେ 9 ଡିଏସ୍ପି, 4 ଇନ୍ସପେକ୍ଟର, 13 ଜଣ ଏସ୍ଆଇ, ଅନ୍ୟ ସହକାରୀ କର୍ମଚାରୀ ମଧ୍ୟ ସାମିଲ ହୋଇଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଯଦିଓ ଏ ଖବର ଉପରେ ସକାଳୁ ଆମେ ଲଗାତାର ଭାବରେ ଆଲୋଚନା କରୁଛୁ, କିନ୍ତୁ ଏବେର ଯେଉଁ ଚିତ୍ର ଆସୁଛି ଯେ ଟଙ୍କା ଗଣା ଚାଲିଛି, ବିଡ଼ା ବିଡ଼ା ଟଙ୍କା ଗଣା ହେଉଛି। ଇଏ ଜଟଣୀ ମ୍ୟୁନିସିପାଲ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ରହିଛନ୍ତି ସୂର୍ଯ୍ୟମଣି ପାଟଯୋଶୀ, ତାଙ୍କ ବିରୁଦ୍ଧରେ ଆୟଠୁ ଅଧିକ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ରହିଥିଲା। ଆଉ ଯେଉଁ ଅଭିଯୋଗ ଆଧାରରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଏକାଧିକ ସ୍ଥାନରେ ଚଢ଼ାଉ କରାଯାଉଥିଲା, ସେ ବ୍ରହ୍ମପୁର କଥା କୁହନ୍ତୁ କିମ୍ବା ତାଙ୍କ ଶଳାଙ୍କ ଘର ଏବଂ ଅର୍ଦ୍ଧନିର୍ମିତ କୋଠା ଘର ମଧ୍ୟ ଯାଇ ସେଠି ଭିଜିଲାନ୍ସ ଅଧିକାରୀମାନେ ମାପଜୁପ କରୁଥିଲେ ଯେ ଇଏ କେତେ ଟଙ୍କା ନିଜ ଆୟଠାରୁ ଅଧିକ ସମ୍ପତ୍ତି ରଖିଛନ୍ତି, କେତେ ଫ୍ଲାଟ୍ ରଖିଛନ୍ତି, କେତେ ପ୍ଲଟ୍ ରଖିଛନ୍ତି, କେତେ ଜମା ଟଙ୍କା ରଖିଛନ୍ତି। ତମାମ ଇଏ ଯାଞ୍ଚ ପରେ ଇଏ ଯେଉଁ ଚିତ୍ର ଆସୁଛି ଯେ ବିଡ଼ା ବିଡ଼ା ଟଙ୍କା ଏବେ ଗଣା ଚାଲିଛି, ଇଏ କେତେ ଟଙ୍କା ରହିଛି, କେଉଁ ଘରୁ ତାଙ୍କର ଜବତ ହୋଇଛି, ଘରେ ଯେଉଁ ଟଙ୍କା ରଖିଥିଲେ ଇଏ ଟଙ୍କା କେଉଁଠୁ ଆଣିଥିଲେ, ତାଙ୍କର ଦରମା ଟଙ୍କା ନା ଦରମା ଟଙ୍କାରୁ ବାଦ ଆଉ ଅଧିକ ଟଙ୍କା ରହିଥିଲା, ହୁଏତ ସେତେବେଳେ ଜଣାପଡ଼ିବ ଯେତେବେଳେ ଭିଜିଲାନ୍ସ ଅଧିକାରୀଙ୍କ ପକ୍ଷରୁ ଏ ବାବଦରେ ଟିକିଏ ସ୍ପଷ୍ଟ ଭାବେ ତଥ୍ୟ ରଖାଯିବ। କିନ୍ତୁ ଏ ଏକ୍ସକ୍ଲୁସିଭ ଭିଜୁଆଲରେ ଆପଣମାନେ ଦେଖିପାରୁଛନ୍ତି କେବଳ 500 ଟଙ୍କିଆ ନୋଟ ବିଡ଼ା ବିଡ଼ା ଗଣା ଚାଲିଛି। ଇଏ ଅଧିକାରୀ ଜଣଙ୍କର କୋଉ ଘରୁ ଏ ଟଙ୍କା ମିଳିଛି ସେ ସମ୍ପର୍କରେ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି। ଲୋକନାଥ, ଲଗାତାର ଭାବରେ ସକାଳୁ ଏ ଖବର ଉପରେ ନଜର ରହିଛି। ଯେତେବେଳେ ଜଟଣୀର ମ୍ୟୁନିସିପାଲ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଟିମ୍ ରେଡ୍ କରୁଥିଲା, କୁହାଯାଉଥିଲା ଯେ ସେ କୁଆଡ଼େ ଆୟଠୁ ଅଧିକ ସମ୍ପତ୍ତି ଠୁଳ କରିଥିଲେ। ଏ ଯେଉଁ ବିଡ଼ା ବିଡ଼ା ଟଙ୍କାର ଭିଜୁଆଲ ଆସୁଛି, ଇଏ ଟଙ୍କା ତାଙ୍କର କୋଉଠୁ ମିଳିଛି, କୋଉ ଘରୁ ମିଳିଛି, କେତେ ଟଙ୍କା ରହିଛି, ଏବେ ଯାଏ ହିସାବ କ'ଣ ଭିଜିଲାନ୍ସ ଦଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜଟଣୀ ମ୍ୟୁନିସିପାଲିଟିରେ କାମ କରୁଥିବା ଏକ୍ଜିକ୍ୟୁଟିଭ ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି, ପୁଳା ପୁଳା ଟଙ୍କା ଜବତ କରିଛି, ତା ସହିତ ବିଭିନ୍ନ ପ୍ରକାର ଡକୁମେଣ୍ଟ ମଧ୍ୟ ଜବତ କରିଛି। ମୁଁ ଆପଣଙ୍କୁ ପ୍ରଥମେ ସେ ଚିତ୍ର ଦେଖେଇବି ଯେଉଁ ପୁଳା ପୁଳା ଟଙ୍କା କେଉଁଭଳି ଭାବରେ ଭିଜିଲାନ୍ସ ଜବତ କରିଛି। ଆଉ ଇଏ ହେଉଛି ତାର ଚିତ୍ର। ଭିଜିଲାନ୍ସ ଯେତେବେଳେ ରେଡ୍ କରିଥିଲା, କେଉଁଭଳି ଭାବରେ ତାଙ୍କ ଯେଉଁ ଖଟ ଉପରେ ପୁଳା ପୁଳା ଟଙ୍କା ରଖିଛି ଭିଜିଲାନ୍ସ, କେବଳ 500 ଟଙ୍କିଆ ବଣ୍ଡଲ। ଆପଣ ଦେଖିବେ ଯେଉଁଭଳି ଭାବରେ 500 ଟଙ୍କିଆ ବଣ୍ଡଲ ଜବତ କରିଛି ଭିଜିଲାନ୍ସ, ତା ସହିତ ବିଭିନ୍ନ ପ୍ରକାର ପ୍ରପର୍ଟି ଡକୁମେଣ୍ଟ। ଯେହେତୁ ମଲ୍ଟିପୁଲ ଆଡ୍ରେସରେ ଭିଜିଲାନ୍ସ ରେଡ୍ କରୁଛି, ଇଏ କେବଳ ଜାଗମରାରେ ଥିବା ତାଙ୍କର ଯେଉଁ ଆପାର୍ଟମେଣ୍ଟ କିମ୍ବା ଯେଉଁ ଫ୍ଲାଟ୍ ରହିଛି, ଫ୍ଲାଟ୍ ନମ୍ବର 301, ଯେଉଁଠି ଜବତ ହେଇଛି ଏତେ ପ୍ରପର୍ଟି। ଅନ୍ୟପଟେ ଆପଣ ଦେଖିବେ ଯେ କେତେ ପ୍ରକାର ବଣ୍ଡ, ହେଲ୍ଥ ଇନ୍ସୁରାନ୍ସ ଏସବୁ ମଧ୍ୟ ଭିଜିଲାନ୍ସ ଜବତ କରିଛି। ଇଏ ହେଉଛି ତାର ଚିତ୍ର। ଆପଣ ଦେଖୁଛନ୍ତି ଯେ ବିଭିନ୍ନ ପ୍ରକାର ବଣ୍ଡ ଆଉ ହେଲ୍ଥ ଇନ୍ସୁରାନ୍ସ ଜବତ କରିଛି ଭିଜିଲାନ୍ସ। ତାକୁ ଆକଳନ କରାଯାଉଛି ଯେ କେତେ ଟଙ୍କାର ବଣ୍ଡ ଆଉ କେତେ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ ଏପର୍ଯ୍ୟନ୍ତ ଜବତ କରାଯାଇଛି। ତା ସହିତ ଯଦି ଆପଣ ଦେଖିବେ, ଯାହା ସୂଚନା ରହୁଛି ଯେ ଲକର ମଧ୍ୟ ଠାବ କରିଛି। ତେଣୁ ଲକରରୁ ସୁନା ଅଳଙ୍କାର ଆଣିଲା ପରେ ତାର ମଧ୍ୟ ଆକଳନ କରାଯିବ ଯେ କେତେ ଟଙ୍କାର ସୁନା ଅଳଙ୍କାର ବାବୁ କିଣିଥିଲେ, କେତେ ବର୍ଷ ହେଲା ଚାକିରି କରୁଥିଲେ, ଏତେ ପଇସା ଆସିଲା କୋଉଠୁ, ଏତେ ଦରମା ପାଉଥିଲେ ଯେ ଏତେ ପ୍ରପର୍ଟି ଛିଡ଼ା କରିଛନ୍ତି। ବ୍ରହ୍ମପୁର, ଭୁବନେଶ୍ୱର, ଗଞ୍ଜାମର ବିଭିନ୍ନ ଜାଗାରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍।
ହାଉସ୍ ଏଗ୍ରିମେଣ୍ଟରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ବଣ୍ଡ, ବିଭିନ୍ନ ପ୍ରକାର ଡକୁମେଣ୍ଟ, ବିଭିନ୍ନ ପ୍ରକାର ଇନ୍ସୁରାନ୍ସ, ବିଭିନ୍ନ ପ୍ରକାର ପଲିସି ଯାହା ଜବତ କରିଛି ଭିଜିଲାନ୍ସ, ତାହା ମଧ୍ୟ ଜବତ କରିଛି। ଆଉ ଭିଜିଲାନ୍ସ ଜବତ କରିଥିବା ଟଙ୍କାକୁ ଏବେ ଦେଖନ୍ତୁ କେଉଁଭଳି ଭାବରେ ଟଙ୍କା ଗଣି ସାରିବା ପରେ ତାକୁ ରଖୁଛି। ତା ସହିତ ଯେଉଁ ବ୍ୟାଙ୍କ ଡିପୋଜିଟ୍ ରହିଛି ତାକୁ ମଧ୍ୟ ଜବତ କରିଛି। ବ୍ୟାଙ୍କ ଡିପୋଜିଟ୍, ଗାଡ଼ି, ଗାଡ଼ିର କାଗଜପତ୍ର, ବିଭିନ୍ନ ପ୍ରକାର ଯେଉଁ ଫୋନ୍ ବ୍ୟବହାର କରୁଥିଲେ, ବିଭିନ୍ନ ପ୍ରକାର ATM card, credit card, ଏସବୁ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ତାକୁ ଏବେ ଅନ୍ ରେକର୍ଡ ନିଆଯାଉଛି। ଆପଣ ଦେଖିବେ, ଇଏ ହେଉଛି ସିଧାସଳଖ ଚିତ୍ର ଆମେ ଆପଣ ଦେଖାଉଛୁ। ତାଙ୍କର ଜାଗମରା ସ୍ଥିତ ଯେଉଁ ଆପାର୍ଟମେଣ୍ଟରେ ସେ ରହୁଥିଲେ, ଫ୍ଲାଟ୍ ନମ୍ବର 301, ସେଇଠୁ କେବଳ ଭିଜିଲାନ୍ସ ଏତିକି ସମ୍ପତ୍ତି ଜବତ କରିଛି। ବ୍ୟାଙ୍କ ଆକାଉଣ୍ଟ ଦେଖନ୍ତୁ, କେଉଁ କେଉଁ ବ୍ୟାଙ୍କରେ ଆକାଉଣ୍ଟ ଥିଲା, କେତୋଟି ବ୍ୟାଙ୍କରେ ଆକାଉଣ୍ଟ ଥିଲା, ଇଏ ହେଉଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେତୋଟି ବ୍ୟାଙ୍କ ଥିଲା, ବ୍ୟାଙ୍କ ଖାତା ଗୁଡ଼ିକରେ ଡିପୋଜିଟ୍ କେତେ ରହିଛି, ଏସବୁକୁ ମଧ୍ୟ ଏବେ ଆକଳନ କରାଯିବ। ହିସାବ କେତେ ପାସବୁକ୍ ଅଛି, କେତେ ପ୍ରକାର ଚେକବୁକ୍ ଅଛି, ତାକୁ ମଧ୍ୟ ଭିଜିଲାନ୍ସ ଠାବ କରିଛି। ବିଭିନ୍ନ ପ୍ରକାର ଡକୁମେଣ୍ଟକୁ ହାତରେ ନେଇଛି। ବିଭିନ୍ନ ପ୍ରକାର ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଡକୁମେଣ୍ଟ, ବଣ୍ଡ, ପଲିସି, ଏସବୁକୁ ଭିଜିଲାନ୍ସ ଏବେ ନିଜ ହେଫାଜତକୁ ନେଇଛି, ତଦନ୍ତ କରୁଛି। ଆଉ ଯେଉଁ ଯେଉଁ ଡକୁମେଣ୍ଟ କଥା କୁହନ୍ତୁ ଯେ କେମିତି ଗାଡ଼ି ବ୍ୟବହାର କରୁଥିଲେ, କେତେଟା ପାସବୁକ୍ ଥିଲା, କେତେ ପ୍ରକାର ଫୋନ୍ ଥିଲା, କେଉଁ କେଉଁ କମ୍ପାନୀର ଫୋନ୍ ଧରୁଥିଲେ, କେତେ ଦାମିକିଆ ଫୋନ୍ ଧରୁଥିଲେ, ଏସବୁ ମଧ୍ୟ ଭିଜିଲାନ୍ସର ହାତରେ ଲାଗିଛି। ଆଉ ଭିଜିଲାନ୍ସ ଏସବୁ ଜବତ କରୁଛି। ଏହା ଭିତରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଦନ୍ତ ବାହାରିବ। ଆଉ ଇଏ ଦେଖନ୍ତୁ, ଯେଉଁ ଇନକମ୍ ଟ୍ୟାକ୍ସର ଯେଉଁ ଡକୁମେଣ୍ଟ ସେ ଭରନ୍ତି, ତାକୁ ମଧ୍ୟ ଭିଜିଲାନ୍ସ ଜବତ କରିଛି। ତେଣୁ ବାବୁଙ୍କ ନାଁରେ ମାଳ ମାଳ ଅଭିଯୋଗ ଥିଲା, ତାହାରି ଆଧାରରେ ଭିଜିଲାନ୍ସ ତା ଘରେ ଚଢ଼ଉ କରିଥିଲା ତାଙ୍କ ଘରେ, ଆଉ ଏସବୁ ଡକୁମେଣ୍ଟକୁ ମଧ୍ୟ ଜବତ କରିଛି। ତେଣୁ ସବୁ ନିଶ୍ଚିତ ଭାବରେ ଏବେ ତଦନ୍ତ ହବ ଯେ ଏତେ ପ୍ରକାର ସାମଗ୍ରୀ ସେ ଆଣିଲେ କୋଉଠୁ। ଦେଖନ୍ତୁ, ଫିଟନେସ୍ ପ୍ରତି ମଧ୍ୟ ବାବୁ ଧ୍ୟାନ ଦଉଥିଲେ, ସେଥିପାଇଁ ସେ ନେଇ ମଧ୍ୟ ସେ ବିଭିନ୍ନ ପ୍ରକାର ସାମଗ୍ରୀ କିଣିକି ନିଜ ଘରେ ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଏବେ ତଦନ୍ତର ପରିସରଭୁକ୍ତ ରହିଛି। ଯେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଟଙ୍କା ଜବତ କରାଯାଇଛି, ଯେଉଁ ପାସବୁକ୍ ଗୁଡ଼ିକ ଜବତ କରାଯାଇଛି, ଏସବୁ ଗୁଡ଼ିକୁ ଯେତେବେଳେ ତର୍ଜମା କରାଯିବ, ବିଭିନ୍ନ ବଣ୍ଡ ଆଉ ପଲିସିକୁ ଯେତେବେଳେ ତର୍ଜମା କରାଯିବ, ତା ସହିତ ବ୍ୟାଙ୍କ ଲକରରେ ଯେଉଁ ଟଙ୍କା, ଯେଉଁ ଗହଣା ରଖିଛନ୍ତି, ଟଙ୍କା ରଖିଛନ୍ତି ନା ଆଉ କ'ଣ କ'ଣ ମୂଲ୍ୟବାନ ସମ୍ପତ୍ତି ଅଛି, ତାକୁ ମଧ୍ୟ ଯେତେବେଳେ ଜବତ କରାଯିବ, ତାପରେ ସଂଖ୍ୟା ଆହୁରି ଅଧିକ ବଢ଼ିବାର ସମ୍ଭାବନା ରହିଛି।
ନିହାତି ରୂପେ ଲୋକନାଥ, ଯାହା ଆପଣ କହୁଥିଲେ ଟଙ୍କା ଗଣା ଚାଲିଛି ଏବେ ଜାଗମରା ସ୍ଥିତ ବାସଭବନରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଯାଞ୍ଚ କରାଯାଉଛି, କିନ୍ତୁ ଆଉ କୋଉଠି ତାଙ୍କର ଭୁବନେଶ୍ୱରରେ ପ୍ଲଟ୍ କିମ୍ବା ଫ୍ଲାଟ୍ ରହିବା, ଏକାଧିକ ଘର ରହିବା, ସେମିତି କିଛି ଦସ୍ତାବିଜ ବା ତଥ୍ୟ ଭିଜିଲାନ୍ସ ଟିମ୍କୁ ମିଳିପାରିଛି କି?
ଆଉ ଦେଖନ୍ତୁ, ୟୁନିଟ୍ 3 ସ୍ଥିତ ଖାରବେଳ ନଗର ଅଞ୍ଚଳରେ ମଧ୍ୟ ଗୋଟେ ଫ୍ଲାଟ୍ ରହିଛି, ଯାହା ସୂଚନା ରହିଛି, ଯାହାର ଶ୍ରୀରାମ ମେନସନ, ଯୋଉଠି ଥାର୍ଡ ଫ୍ଲୋରରେ ବାବୁଙ୍କର ଗୋଟେ ଫ୍ଲାଟ୍ ରହିଛି। ଫ୍ଲାଟ୍ ନମ୍ବର ହେଉଛି 302। ଅନ୍ୟପଟେ ଦେଖିବେ ଯେ ବ୍ରହ୍ମପୁରରେ ରେଡ୍ କରୁଛି ଭିଜିଲାନ୍ସର ଟିମ୍। ସୋରଡ଼ା ଯୋଉ ତାଙ୍କର ପୈତୃକ ବାସଭବନ ଯୋଉଠି ରହିଛି, ସେଇଠି ରେଡ୍ କରୁଛି। ଏପର୍ଯ୍ୟନ୍ତ ଯାହା ସୂଚନା ରହୁଛି, ଭୁବନେଶ୍ୱର ଦୁଇଟି ସ୍ଥାନରେ, ଗୋଟେ ହେଲା ଜାଗମରା ଅଞ୍ଚଳରେ ଥିବା ତାଙ୍କର ଫ୍ଲାଟ୍ରେ ରେଡ୍ ହେଉଛି, ଅନ୍ୟପଟେ ଖାରବେଳ ନଗର ଅଞ୍ଚଳରେ ଥିବା ତାଙ୍କର ଯୋଉ ଫ୍ଲାଟ୍ ରହିଛି ସେଇଠି ରେଡ୍ ହେଉଛି। ତେଣୁ ଇଏ ହେଉଛି ଆମେ ତାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ସ୍ଥାନ ଭୁବନେଶ୍ୱରରେ ଜାଗମରା ଆଉ ଖାରବେଳ ନଗର, ଏସବୁ ଅଞ୍ଚଳରେ ରେଡ୍ କରାଯାଉଛି, ତଦନ୍ତ କରାଯାଉଛି, ପ୍ରପର୍ଟି ଡକୁମେଣ୍ଟ ଗୁଡ଼ିକୁ ଜବତ କରାଯାଇଛି। ଏଇ ଡକୁମେଣ୍ଟ ଗୁଡ଼ିକୁ ତର୍ଜମା କରାଯିବ। ଆଉ କେଉଁ କେଉଁଠି ପ୍ଲଟ୍ ରହିଛି କି, ଆଉ କେଉଁଠି ଘର ରହିଛି କି, ସେ ନେଇ ମଧ୍ୟ ତର୍ଜମା କରୁଛି ଭିଜିଲାନ୍ସ ଟିମ୍। ଯେହେତୁ ସବୁ ଜବତ କରିଛି, ଯୋଉ ବିଭିନ୍ନ ପ୍ରକାର ପ୍ରପର୍ଟିର ଡକୁମେଣ୍ଟ, ହାଉସ୍ ଏଗ୍ରିମେଣ୍ଟ, ଏସବୁକୁ ଯେବେ ଜବତ କରିକି ତଦନ୍ତ କରୁଛି, ତେଣୁ ସବୁ ତଦନ୍ତ ସରିଲା ପରେ ସ୍ପଷ୍ଟ ହେବ କେବଳ ଏଇ ଦୁଇଟି ସ୍ଥାନରେ ଭୁବନେଶ୍ୱରରେ ବାବୁଙ୍କର ସମ୍ପତ୍ତି କିମ୍ବା ଏଇ ଘର ରହିଛି ନା ଆଉ କେଉଁ କେଉଁ ଅଞ୍ଚଳରେ ପ୍ଲଟ୍ ରହିଛି। ଏଇ ସବୁ ଜିନିଷକୁ ଯେତେବେଳେ ତର୍ଜମା କରାଯିବ ଜଣାପଡ଼ିବ। ଆଉ ଯାହା ମୁଁ ଆଗରୁ ମଧ୍ୟ ଆପଣଙ୍କୁ ସୂଚନା ଦେଉଥିଲି, ଯେହେତୁ ଲକର ମଧ୍ୟ ଯେହେତୁ ଠାବ ହେଇଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯୋଉଠି ଅଛି, ତେଣୁ ସେ ଲକର ଯେତେବେଳେ ଖୋଲାଯିବ ସେଠିରୁ ମଧ୍ୟ ସ୍ପଷ୍ଟ ହେବ। ହୁଏତ ସେଇଠି ଗହଣା ଥାଇପାରେ, ଟଙ୍କା ଥାଇପାରେ, ବିଭିନ୍ନ ପ୍ରପର୍ଟିର ଡକୁମେଣ୍ଟ ଥାଇପାରେ। ତାକୁ ଯେତେବେଳେ ଭିଜିଲାନ୍ସ ରିକଭରି କରିବ, ତାହେଲେ ସେତେବେଳେ ଆହୁରି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ ଯେ ଆଉ କେଉଁ କେଉଁଠି ବାବୁଙ୍କର ସମ୍ପତ୍ତି ରହିଛି ବା ଡକୁମେଣ୍ଟ ରହିଛି। ଲିପି।
ନିହାତି ରୂପେ ଖାରବେଳ ନଗରରେ ଏକ ଫ୍ଲାଟ୍ ମଧ୍ୟ ରହିଛି, କ୍ରେଡିଟ୍ ଡେବିଟ୍ କାର୍ଡ, ତା ସହିତ ଟଙ୍କା ମଧ୍ୟ ଏବେ ଜବତ କରାଯାଇଛି, ଯାହାର ଗଣତି ମଧ୍ୟ ଭିଜିଲାନ୍ସ ଅଧିକାରୀମାନେ କରୁଛନ୍ତି। ଇଏ ଯାଞ୍ଚ ପରେ ହିଁ ହୁଏତ ଜଣାପଡ଼ିବ ଯେ ଏ ଅଧିକାରୀ ଜଣକ କେତେ ଟଙ୍କା ଠୁଳ ରଖିଥିଲେ ବା କେତେ ସମ୍ପତ୍ତି ଠୁଳ କରିଛନ୍ତି ଆୟଠୁ ଅଧିକ। ବହୁତ ବହୁତ ଧନ୍ୟବାଦ ଲୋକନାଥ, ଆପଣଙ୍କର ଅଧିକ ସୂଚନା ପାଇଁ।